ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡିଶା ଫେରନ୍ତା ଶ୍ରମିକଙ୍କ ପାଇଁ ବଡ ଘୋଷଣା। ଜବ୍ କାର୍ଡ ନଥିଲେ ବି ପ୍ରବାସୀ ଓଡ଼ିଆଙ୍କୁ ମିଳିବ ରାସନ ସାମଗ୍ରୀ। ରାଜ୍ୟକୁ ଫେରିବା ପରେ ସମସ୍ତେ ଯେପରି କାମ ପାଇବେ, ସେଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କ୍ୱାରେଣ୍ଟାଇନରେ ରହିବା ବେଳେ ପ୍ରବାସୀ ଓଡ଼ିଆଙ୍କୁ ସହାୟତା ମିଳିବ। ଆଉ ପରିବହନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସହ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ରାଜ୍ୟକୁ ଫେରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ ନଥିଲେ ବି ସମସ୍ତଙ୍କୁ ମିଳିବ ରାସନ ସାମଗ୍ରୀ। ରାସନ ପାଇବାରୁ ଯେପରି କେହି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସନ ଦେବାକୁ ସବୁ ପର୍ଯ୍ୟବେକ୍ଷକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କୁ କାମ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନ୍ଆର୍ଇଜିଏରେ ପ୍ରତିଦିନ 10 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟକୁ ଫେରିବା ପରେ ଏସବୁ ସୁବିଧା ପାଇପାରିବେ ପ୍ରବାସୀ ଶ୍ରମିକ। ସେହିପରି କରୋନା ନମୁନା ପରୀକ୍ଷଣକୁ 15,000କୁ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇସିଏମ୍ଆର୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଘରୋଇ ପରୀକ୍ଷାଗାର ବ୍ୟବହାର ହେବ ବୋଲି ସରକାର କହିଛନ୍ତି।
A number of officers have been given charge of COVID in various districts. They must treat this as their principal work and not as additional work.
Agricultural activity has started and works are going to pick up. So I'm sure, sir, it will not be too difficult for this one.
Especially for the cane to leaf workers, I understand they're suffering a lot. This must be looked into.
Sir.
I'd like to thank all of you for the hard work you're doing. Please keep it up.
ସେହିପରି ଓଡ଼ିଶା ଫେରିବା ପରେ ସମସ୍ତ ପ୍ରବାସୀ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ ଏବଂ ସେହି ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସହାୟତା ମିଳିବ। ଖାଦ୍ୟ ପାଇଁ ପ୍ରତି ବୟସ୍କ ବ୍ୟକ୍ତିଙ୍କୁ ଦିନକୁ ମିଳିବ 120 ଟଙ୍କା। ସେହିପରି 14 ବର୍ଷରୁ କମ୍ ବୟସର ପିଲାଙ୍କୁ ମିଳିବ ଦୈନିକ 100 ଟଙ୍କା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ 14 ଦିନରେ ମିଳିବ 300 ଟଙ୍କା। ଗୋଟିଏ ବେଡ୍ ପାଇଁ ମିଳିବ ଦୁଇଟି ବେଡସିଟ୍ ଏବଂ ଦୁଇଟି ତକିଆ। ସେହିପରି ପ୍ରବାସୀ ଓଡ଼ିଆ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଷ୍କାର ଓ ପରିଚ୍ଛନ୍ନତା ପାଇଁ ଦୈନିକ ମିଳିବ 2000 ଟଙ୍କା। ସେହିପରି ବାହାରେ ଫସି ରହିଥିବା ପ୍ରବାସୀଙ୍କ ପ୍ରସଙ୍ଗରେ ସବୁ ରାଜ୍ୟର ପରିବହନ ମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଫସି ରହିଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ହୋଇଛି ବିଶଦ ଆଲୋଚନା। ସେପଟେ ବସ୍ ଇନ୍ସୁରାନ୍ସ ଅବଧି 6 ମାସ ପାଇଁ ବୃଦ୍ଧି କରିବା ପାଇଁ ଦାବି ରଖିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ଗୁଡ଼ିକ ଲୋନ୍ରେ କିଣାଯାଇଥିବାରୁ ବର୍ତ୍ତମାନ ଇଏମ୍ଆଇ ନ ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ।
ଯାହା ଯାହା ସବୁ ଷ୍ଟେପ୍ସ ନେଇଛନ୍ତି ଏ ଯେଉଁ କରୋନା ଭାଇରସ୍ ପାଇଁ, କୋଭିଡ଼-19 ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ବିଭିନ୍ନ ରାଜ୍ୟ ସବୁ ନେଇଛନ୍ତି, ଆମ ରାଜ୍ୟ ମଧ୍ୟ ଆମେ କ'ଣ ନେଇଛୁ, ଆମେ ମଧ୍ୟ ସେ କଥା ଆଲୋଚନା କଲୁ। ବିଶେଷ କରି ଏ ଯେଉଁ ବସ୍ ଯାକ ଚାଲୁନାହିଁ, ଏ ବସ୍ ଗୁଡ଼ାକ ନ ଚାଲିବା ଫଳରେ ଏ ବସ୍ର ଯେଉଁ ଲୋନ୍ ଯେଉଁମାନେ ସବୁ ନେଇଛନ୍ତି, ସେ ଲୋନ୍କୁ ଇଣ୍ଟରେଷ୍ଟ ଛାଡ଼ କରିବା ପାଇଁ, ଇନ୍ସୁରାନ୍ସ ଯେଉଁ ଅଛି ଇନ୍ସୁରାନ୍ସ ଇଏଟାକୁ ଅବଧିଟାକୁ ବଢ଼େଇବା ପାଇଁ, ଏଭଳି ଅନେକ କଥା ଆଲୋଚନା କରିଛୁ। ଗଡ଼କରୀଜୀ ମଧ୍ୟ କହିଛନ୍ତି ଲିଖିତ ଭାବରେ ଗୋଟେ ଆମକୁ ଦିଅନ୍ତୁ ପ୍ରସ୍ତାବ।
କେନ୍ଦ୍ର ସରକାର ଏକ୍ଜିଟ୍ ପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ଅଧିକ ଗୁରୁତ୍ୱ ବହନ ପରିବହନ ବିଭାଗର। ଦେଶର ଜୀବନଯାତ୍ରା ସ୍ୱାଭାବିକ ପାଇଁ ଉଭୟ ସରକାରଙ୍କ ଫୋକସରେ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଓ ଲୋକଙ୍କ ଗମନାଗମନ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଜଳପଥ ପରେ ଏବେ ଗଞ୍ଜାମକୁ ସ୍ଥଳପଥ ଟେନସନ। ପ୍ରଥମେ ଚେନ୍ନାଇ, ଏବେ ସୁରତରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଚାରୋଟି ବସ୍ରେ ସୁରତରୁ ଫେରୁଥିବା ଲୋକେ ଆସନ୍ତାକାଲି ଘରେ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ସଜାଗ ରହିଛି ପ୍ରଶାସନ। ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ହୋଇଛି ବ୍ୟବସ୍ଥା।
ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। ବୁଧବାର ଦିନ ଗଞ୍ଜାମରେ ପହଞ୍ଚିବେ ସମସ୍ତ ପ୍ରବାସୀ। ଚାରିଟି ବସ୍ ଯୋଗେ ଫେରୁଛନ୍ତି 200ରୁ ଅଧିକ ଓଡ଼ିଆ। ତେବେ ଚାରୋଟି ବସ୍ ମଧ୍ୟରୁ ଗୋଟିଏ ଧରାକୋଟର ମୁଣ୍ଡମରାଇ ପଞ୍ଚାୟତର ସିନ୍ଦୁରାପଲ୍ଲୀ ଓ ଅନ୍ୟ ଗୋଟିଏ ବସ୍ ବେଲଗୁଣ୍ଠା ଅଞ୍ଚଳକୁ ଯିବ। ତେଣୁ ନିଜ ଲୋକଙ୍କୁ ଅନାଇ ବସିଛନ୍ତି ସିନ୍ଦୁରାପଲ୍ଲୀ ଲୋକେ। ହେଲେ ଫେରୁଥିବା ଲୋକ ନିଜ ଘରର ଏରୁଣ୍ଡି ମଧ୍ୟ ଡେଇଁ ପାରିବେ ନାହିଁ, କାରଣ ସେମାନଙ୍କୁ ବସ୍ରୁ ସିଧା ନିଆଯିବ କ୍ୱାରେଣ୍ଟାଇନ୍ ସେଣ୍ଟର। ତେଣୁ ଘର ବାହୁଡ଼ା ଯାତ୍ରା ପରେ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର।
ଖାଇବା ଅସୁବିଧା ହେଉଛି ସେପଟେ, ଆଉ ରହିବା ପାଇଁ ବି ପଇସା ସରିଗଲାଣି, କିଛି ନାହିଁ ପାଖରେ। ଆସିବେ ଏପଟେ ରହିବେ, ଘରକୁ ନ ଆସି 14 ଦିନ ରହିବେ, ଅଙ୍ଗନବାଡ଼ି କି ନ ପଞ୍ଚାୟତରେ ରହିବେ।
ଭାଇ ଦାଦା ଖୁଡ଼ି ସମସ୍ତେ ଆସୁଛନ୍ତି, ବହୁତ ହଇରାଣରେ ଅଛନ୍ତି। ସେଇ ତ ଯାହା କିଛି କରିବେ ପଞ୍ଚାୟତ ତରଫରୁ ଯାହା ହେଲା କି ଅଙ୍ଗନବାଡ଼ିରେ କି ସ୍କୁଲରେ ଯାହା କିଛି ସୁବିଧା ଦେବେ, କ'ଣ କରିବେ ଆଉ।
ସରକାରଙ୍କ ଯାହା ବ୍ୟବସ୍ଥା କରାଯାଇଛି, କ୍ୱାରେଣ୍ଟାଇନ୍ରେ ଯାହା ଯାହା ସୁବିଧା କରାଯାଇଛି, ଖଟର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଆମର କରାଯାଇଛି। ଆମ ମୁଣ୍ଡମରୁ 47 ଜଣ ଆସିବେ ବୋଲି ଜଣାଯାଉଛି, ଶୁଣାଯାଇଛି। ତେଣୁ ସେ ପହଞ୍ଚିଲେ ଆମେ ତା ପୂର୍ବରୁ ଆମେ ସବୁ ବ୍ୟବସ୍ଥା କରିସାରିଛୁ।
ସେପଟେ ଜିଲ୍ଲାକୁ ଫେରୁଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଓଡ଼ିଶାରେ ପହଞ୍ଚିଲା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସେମାନଙ୍କର କରୋନା ଲକ୍ଷଣ ଦେଖାଦେଲେ ସ୍ୱାବ୍ ଟେଷ୍ଟ କରାଯିବ। ପ୍ରବାସୀ ଓଡ଼ିଆମାନେ ଫେରିବା ପରେ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ହୋଇଛି ଏବଂ 14 ଦିନର କ୍ୱାରେଣ୍ଟାଇନ୍ ପରେ ସେମାନଙ୍କୁ ଛଡ଼ାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଆମେ ଯେଉଁ ଶୁଣିଛୁ କି 4ଟା ବସ୍ ଆସିଛି, ହଁ, ତ ଯଦି ଏଠି ପହଞ୍ଚିଲା ପରେ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନରେ ରଖିବୁ। ତାଙ୍କୁ କାହାକୁ ଆମେ ଘରକୁ ଯିବା ପାଇଁ ଆଲାଉ କରିବେ ନାହିଁ, ଷ୍ଟ୍ରିକ୍ଟଲି ତାଙ୍କ ଘରକୁ ଯିବା ମନା ଅଛି। ଆଉ ଯଦି କିଛି ସସ୍ପେକ୍ଟେଡ୍ କେସ୍ ଅଛି ତ ତାର ସ୍ୱାବ୍ ଟେଷ୍ଟିଂ କରିକି ଆମେ ଇଏ ବି କରିବୁ।
ଚାରିଟି ବସ୍ରେ ସୁରତରୁ ଲୋକେ ଘରମୁହାଁ ହେବା ପରେ ଗାଁକୁ ଫେରିବା ପାଇଁ ଅନ୍ୟମାନେ ଲଗାଇଛନ୍ତି ଲମ୍ବା ଲାଇନ୍। ନବସାରୀ ସାଂସଦ ସିଆର୍ ପାଟିଲଙ୍କ କାର୍ଯ୍ୟାଳୟ ବାହାରେ ଭିଡ଼ ଜମାଇଥିଲେ ପ୍ରବାସୀ ଓଡ଼ିଆ। ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ସାଂସଦ ସହାୟତା କରୁଥିବାରୁ ପ୍ରାୟ 3 କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଅନୁମତି ଫର୍ମ ପୂରଣ କରିବା ପରେ ଏହାକୁ ପ୍ରୋସେସିଂ କରି ପ୍ରବାସୀ ଓଡ଼ିଆଙ୍କୁ ପଠାଇବା ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ପ୍ରଶାସନ କହିଛି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 10କୁ ବୃଦ୍ଧି ପାଇଛି। ନାଲା ରୋଡରେ ଚାରୋଟି ନୂଆ ମାମଲା ସାମ୍ନାକୁ ଆସିବା ପରେ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ସମସ୍ତ ଆକ୍ରାନ୍ତ ଗୋଟିଏ ପରିବାରର ହୋଇଥିବା ବେଳେ ସେମାନେ ପୂର୍ବରୁ ସଂକ୍ରମିତ ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ନାଲା ରୋଡରେ ଘରକୁ ଘର ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହ ସାନିଟାଇଜେସନ କରାଯାଇଛି।
ପୁଣି ସୁନ୍ଦରଗଡ଼ରେ କରୋନା ପଜିଟିଭ ଡବଲ ଡିଜିଟ୍ ଅର୍ଥାତ୍ 10ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ ସ୍ମାର୍ଟ ସିଟି ରାଉରକେଲାରେ 5 ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମେ ବିଶ୍ରାରେ ଆଉ ଏବେ ନାଲା ରୋଡରେ ଚିନ୍ତା ବଢ଼ାଇଛି କରୋନା ଭାଇରସ। ସବୁଠୁ ବଡ଼ କଥା ହେଉଛି, ନାଲା ରୋଡରେ ସମସ୍ତ ଆକ୍ରାନ୍ତ ହେଉଛନ୍ତି ଗୋଟିଏ ପରିବାରର। 2 ପୁରୁଷ ଏବଂ 2 ମହିଳା ଆକ୍ରାନ୍ତକୁ ଚିକିତ୍ସା ପାଇଁ ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଗାଡ଼ି କରାହେଇଛି, ମ୍ୟୁନିସିପାଲିଟି ତରଫରୁ ଗାଡ଼ିରେ ସବୁ ସାମାନ ଆସୁଛି, ରାସନ ସାମାନ, ଆଉ ଜଣେ ପରେ ଜଣେ ଲୋକ ଆସିକି ଘରୁ ବାହାରିକି ନେଉଛନ୍ତି ସମସ୍ତେ।
କ'ଣ କ'ଣ ସବୁ ସାମାନ ଆସିଛି?
ରାସନ ସାମାନ ଅଛି, ପରିବା ପତ୍ର ଅଛି, ତାପରେ ଆମର ଫ୍ରୁଟ୍ସ ଆଇଟମ୍ ଅଛି, ସବୁ ଅଛି ସାମାନ।
नहीं, सामान तो सब दुकान सब बंद है और टोटल दुकान जितनी है यहाँ पर टोटल बंद है। अभी हमको यहाँ पर अभी ये गाड़ी दिखी हमको कि यहाँ चावल और ये सब आलू प्याज मिल रहा है, तो मैं लेने आया हूँ।
ନାଲା ରୋଡରେ ନୂଆ କେସ୍ ସହ ପୂର୍ବ ଆକ୍ରାନ୍ତଙ୍କ ଲିଙ୍କ ରହିଛି। ନୂଆ ସଂକ୍ରମିତ 4 ଜଣଙ୍କ ସଂସ୍ପର୍ଶରେ କେଉଁମାନେ ଆସିଥିଲେ ତାହାର ଯାଞ୍ଚ ଆରମ୍ଭ ହୋଇଛି। ଏଥିସହ ନାଲା ରୋଡକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। 18 ନମ୍ବର ମାଛ ଓ ମାଂସ ମାର୍କେଟକୁ ବି ସିଲ୍ କରାଯାଇଛି। ଆଉ କେହି ବାହାରକୁ ଯାଇପାରିବେନି କି ଆସିପାରିବେନି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନାଲା ରୋଡରେ ଥିବା ଲୋକଙ୍କ ଘରକୁ ଘର ଯାଇ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଅଞ୍ଚଳରେ ସାନିଟାଇଜେସନ ଆରମ୍ଭ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି।
ଚାରିଟା ଯେଉଁ ପଜିଟିଭ କେସେସ୍ ଆସିଥିଲେ, ସେଇ ଭିତରେ ଦୁଇଟା ମେଲ୍, ଦୁଇଟା ଫିମେଲ୍ ଆଣ୍ଡ ସେ ସମସ୍ତଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ କରିବୁ। ଏ ଚାରିଟା because ସେଇ ପରିବାର ଲୋକଙ୍କର ଅଛନ୍ତି। ସେ ସବୁ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଆଗରୁ ଆମେ କରିଥିଲୁ, ସେଇ ଭିତରେ ହିଁ ତାଙ୍କର ଘର ଥିଲା। ଇନଫ୍ୟାକ୍ଟ ସମସ୍ତେ ଗୋଟେ ସେମ୍ ଲୋକାଲିଟିର ଲୋକ ଅଛନ୍ତି। ତ ଆକର୍ଡ଼ିଂଲି ସେଇ ଲୋକାଲିଟିରେ ଆମେ 100% ସାମ୍ପଲ୍ କଲେକ୍ସନ୍ କରିବୁ, ଟେଷ୍ଟିଂ କରିବୁ।
ପୂର୍ବରୁ ବିଶ୍ରା ସିଲ୍ ଥିବା ବେଳେ ଏବେ ନାଲା ରୋଡକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ସଂକ୍ରମଣ ଆଶଙ୍କା ଥିଲେ ସହରକୁ ସଟ୍ଡାଉନ୍ ଘୋଷଣା କରିପାରେ ପ୍ରଶାସନ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା ଏବଂ ସୁନ୍ଦରଗଡ଼ରୁ ସୁଜିତ କୁମାର ସା, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 19ରେ ପହଞ୍ଚିଲାଣି। ପୂର୍ବରୁ 5ଟି ବ୍ଲକରୁ ଚିହ୍ନଟ ହୋଇଥିଲେ ଆକ୍ରାନ୍ତ। ଆଜି ବନ୍ତ ବ୍ଲକରୁ ଜଣେ ପଜିଟିଭ୍ ବ୍ୟକ୍ତି ବାହାରିଛନ୍ତି। ବାସୁଦେବପୁର ବ୍ଲକରୁ ସର୍ବାଧିକ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକ ବ୍ଲକରେ 3, ଭଣ୍ଡାରୀପୋଖରୀ ଓ ଧାମନଗର ଏବଂ ତିହିଡ଼ିରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କୁ ଠାବ କରାଯାଇଛି। ପୂର୍ବରୁ 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଆଜି ବନ୍ତ ବ୍ଲକର ଗୋଟିଏ ପଞ୍ଚାୟତ ସହ ବାସୁଦେବପୁର ବ୍ଲକର 2ଟି ପଞ୍ଚାୟତକୁ ନୂଆ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କରୋନା ହଟସ୍ପଟ ଭଦ୍ରକ ଦିନକୁ ଦିନ ଯେଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ତାକୁ ନେଇ ଚିନ୍ତାରେ ପ୍ରଶାସନ। ଅଧିକାଂଶ ଆକ୍ରାନ୍ତଙ୍କର କୋଲକାତା କନେକ୍ସନ ବାହାରୁଛି। ପୂର୍ବରୁ 5ଟି ବ୍ଲକରେ ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଏବେ ନୂଆ କରି ବନ୍ତ ବ୍ଲକ ସେଥିରେ ସାମିଲ ହୋଇଛି। ପୂର୍ବ 5ଟି ବ୍ଲକର 18 ପଞ୍ଚାୟତ ସମେତ ବାସୁଦେବପୁର ବ୍ଲକର ଆଉ 2 ପଞ୍ଚାୟତ ଏବଂ ବନ୍ତ ବ୍ଲକର ଗୋଟିଏ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ଯେଉଁ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରି କଣ୍ଟାକ୍ଟ ଟ୍ରେସିଂ ଓ ସ୍ୱାବ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ପ୍ରଶାସନ।
ଓଡ଼ିଶାର ସିଚୁଏସନ୍ ଆଗ ଅପେକ୍ଷା ବହୁତ ଭଲ ଥିଲା, କିନ୍ତୁ ଯେତେବେଳୁ ଇଏ କୋଲକାତା ଲିଙ୍କ ହେଲା ଆଉ ଦିଲ୍ଲୀ ଲିଙ୍କ ହେଲା, ତାପରେ ଓଡ଼ିଶାର ପରିମାଣ ଟିକେ ଅଧିକ ହେଇଗଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ ଦ୍ୱିତୀୟ ରାଉଣ୍ଡ ପାଇଁ, କିନ୍ତୁ ଥାର୍ଡ଼ ରାଉଣ୍ଡ ପାଇଁ ପୁଣି ହେଲେ ଯେଉଁମାନେ ଦିନ ଖଟୁଛନ୍ତି ସେମାନଙ୍କର ପରିସ୍ଥିତି ଦେଖିବାକୁ ପଡ଼ୁଛି। ନହେଲେ ଗଭର୍ଣ୍ଣମେଣ୍ଟଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ।
60 ଘଣ୍ଟିଆ ସଟ୍ଡାଉନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 8ଟି କ୍ୟାମ୍ପ କରାଯାଇ 1300ରୁ ଅଧିକ ସ୍ୱାବ ସଂଗ୍ରହ କରାଯାଇଥିଲା, ଯେଉଁଥିରୁ ନୂଆ ଆକ୍ରାନ୍ତ ବାହାରିଛନ୍ତି। ତେବେ ଜିଲ୍ଲାର ମୋଟ 32ଟି ପଞ୍ଚାୟତକୁ ସର୍ଭେଲାନ୍ସ ଜୋନ୍ କରାଯାଇଛି, କାରଣ ସେ ସବୁ ପଞ୍ଚାୟତରେ 10 ଜଣରୁ ଅଧିକ କୋଲକାତା ଫେରନ୍ତା ରହିଥିବା ଜଣାପଡ଼ିଛି। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ପୋଲିସ କଟକଣାକୁ କଡ଼ାକଡ଼ି କରାଯାଇଛି।
ଆଜି 3ଟି ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଏବଂ 2ଟି ବାସୁଦେବପୁର ବ୍ଲକର, ଗୋଟିଏ ହେଉଛି ବନ୍ତ ବ୍ଲକର। ଏ 3ଟି ଯାକ କେସ୍ 3ଟି ନୂଆ ନୂଆ ପଞ୍ଚାୟତର। ସେ 3ଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ 3ଟି ଯାକ କେସ୍ରେ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଆମେ ସଟ୍ଡାଉନ୍ ପିରିୟଡ଼ ଦେଖିଲେ, ସଟ୍ଡାଉନ୍ ପିରିୟଡ଼ ସମୟରେ ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ କଲୁ ଏବଂ ଜିଲ୍ଲା ସାରା ଦେଖିଲା ପରେ 32ଟି ଗ୍ରାମ ପଞ୍ଚାୟତକୁ ଆମେ ଆଇଡେଣ୍ଟିଫାଏ କରିଛୁ, ଯାହାକୁ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ।
ଜିଲ୍ଲାର ମୋଟ 7ଟି ବ୍ଲକ ଭିତରୁ 6ଟିରେ କାୟା ବିସ୍ତାର କରିସାରିଲାଣି କରୋନା। ଲକଡାଉନ ନିୟମ ସହ ମାସ୍କ ଓ ସାମାଜିକ ଦୂରତା ରକ୍ଷା ନ କଲେ ସ୍ଥିତି ଆହୁରି ସାଂଘାତିକ ହେବାର ଆଶଙ୍କା ରହିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ। ପଜିଟିଭ ସଂଖ୍ୟା ବଢ଼ିବା ପରେ ଏବେ ବାଲେଶ୍ୱର ଜିଲ୍ଲାରେ 3ଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍। ସୋମବାର ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ଜଣେ ପଜିଟିଭ ବାହାରିବା ପରେ ସେହି ଅଞ୍ଚଳକୁ ସିଲ୍ କରି ସାନିଟାଇଜ କରିଛି ପ୍ରଶାସନ। ସମସ୍ତ କଣ୍ଟେନମେଣ୍ଟ ଜୋନ୍ର ବରିଷ୍ଠ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି ସମସ୍ତ ସୁବିଧା। ଏବେ ଜିଲ୍ଲାରେ ପଜିଟିଭ ସଂଖ୍ୟା ପହଞ୍ଚିଛି 16ରେ। ତେବେ ସବୁଠୁ ହଟ୍ ଜୋନ୍ରେ ରହିଛି ନୀଳିଆବାଗ ଅଞ୍ଚଳ। ଏଠାରୁ 13 ଜଣ ଆକ୍ରାନ୍ତ ହୋଇ ବାହାରିଲେଣି। ତେବେ ନୀଳିଆବାଗରୁ ବାହାରିଥିବା 5 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପଜିଟିଭଙ୍କର ଘରେ ସୋର ୟୁକୋ ବ୍ୟାଙ୍କର ଜଣେ କର୍ମଚାରୀ ଭଡ଼ାରେ ରହୁଛନ୍ତି। ତେଣୁ ୟୁକୋ ବ୍ୟାଙ୍କକୁ ସିଲ୍ କରାଯାଇ 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ପଠାଇ ଦିଆଯାଇଛି। ସେହିଭଳି ଉକ୍ତ ବ୍ୟାଙ୍କ କର୍ମଚାରୀ ଜଣଙ୍କ ରହୁଥିବା ଏକ ଲଜ୍କୁ ବି ସିଲ୍ କରାଯାଇଛି। ସନ୍ଦିଗ୍ଧ କର୍ମଚାରୀଙ୍କର ସ୍ୱାବ ଟେଷ୍ଟ ପାଇଁ ନିଆଯାଇଛି। ସେପଟେ କଣ୍ଟେନମେଣ୍ଟ ଅଞ୍ଚଳରେ ଲୋକଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳରେ ସାନିଟାଇଜ ଏବଂ ନମୁନା ସଂଗ୍ରହକୁ ଜୋର ଦିଆଯାଇଛି।
ପଜିଟିଭ୍ ଯାହାର ବାହାରିଲା, ଆମେ ତାକୁ ତ କୋଭିଡ଼ ହସ୍ପିଟାଲକୁ ଟ୍ରାନ୍ସଫର୍ କରୁଛୁ। ଆଉ ଆମର ଯେଉଁମାନେ ତା ସହିତ ଏଠି ଥିଲେ, ତାକୁ ଏଠି ବାଲେଶ୍ୱର ଆମର ହସ୍ପିଟାଲକୁ ସିଫ୍ଟ କରାଯାଇଛି।
ପ୍ରଶାସନିକ ଅଧିକାରୀମାନେ ଏଠି ପୁରା କ୍ୟାମ୍ପ କରି ରହିଛନ୍ତି। ଆଉ ଆମକୁ ଯେଉଁ ସମୟରେ ପରିବା ଦିଆହେଉଛି, ରାସନ ଯୋଗାଇ ଦିଆହେଉଛି, ଆଉ ଔଷଧ ଯୋଗାଇ ଦିଆହେଉଛି, ଏମାନେ ଯେଉଁ ଲୋକମାନେ ବାହାରୁ ନେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ବ୍ୟବସ୍ଥା କରାଯାଇଛି। ଏଠି ସେମାନେ ଦେଇଦେବେ ଆଣିକି, ଆଉ ସେମାନେ ଲୋକମାନେ ନେଇଯିବେ, କାହା ସହିତ କାହା ଟଚ୍ ରହିବନି।
ଯାଜପୁର ସଦର ବ୍ଲକର ବାସୁଦେବପୁର ଅଞ୍ଚଳରେ ଆଉ ଜଣେ ଯୁବକ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 19ରେ, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଛି। ସେଭଳି ଜିଲ୍ଲାରେ ଯାଜପୁର ପୌରାଞ୍ଚଳ ସମେତ ସଦର ବ୍ଲକ, ଦଶରଥପୁର, କୋରାଇ, ବରୀ ଏବଂ ବିଞ୍ଝାରପୁର ଆଦି 5ଟି ବ୍ଲକରେ ଚାଲିଥିବା 54 ଘଣ୍ଟିଆ କଣ୍ଟେନମେଣ୍ଟ ଜୋନ୍ ବେଳେ ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ସିଲ୍ କରାଯାଇଛି। ଲୋକଙ୍କ ସୁବିଧା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯାଇଛି। ସେଭଳି ଆକ୍ରାନ୍ତଙ୍କ ଅଞ୍ଚଳରେ ସାନିଟାଇଜିଂ କାମ ଜୋରସୋରରେ କରାଯାଉଛି। କରୋନାକୁ ନେଇ ପୁରା ଜିଲ୍ଲାରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି।
ଆମେ ଜଣେ ସାଧାରଣ ନାଗରିକ ହିସାବରେ ପୋଲିସ ପ୍ରଶାସନ ଯେତେବେଳେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଇଭଳିଆ କଠୋର ପଦକ୍ଷେପ ନେଇଛନ୍ତି, ତେଣୁ ଆମେ ବି ତାଙ୍କ ସହିତ ସହଯୋଗ କରିବା ଦରକାର।
ଆମେ ବି ଘରେ ନିହାତି ସୁରକ୍ଷିତ ରହିବା ଦରକାର। ୱିଥ୍ ଆମେ ସୁରକ୍ଷିତ ରହିଲେ ଅନ୍ୟମାନେ ବି ସୁରକ୍ଷିତ ରହିପାରିବେ।
ଆମେ ଆଦିବାସୀ ଲାଗି ଆଜ୍ଞା, ମୂଲ ମଜୁରିଆ କରିକି ଆମ ପରିବାର ପୋଷେ, ତେଣୁକରି ବହୁତ ଅସୁବିଧାରେ ଅଛି ଆଜ୍ଞା। ଆଉ ଯାହା ସରକାରଙ୍କ ସହାୟତାରେ ମିଳିଥିଲା ଚାଉଳ ଆଉ 1000 ଟଙ୍କା ଲେଖା ପଇସା, ସେଥିରେ ଚଳିବା ବି ବହୁତ କଷ୍ଟଦାୟକ ସାର୍।
ବୈଶାଖ ଜ୍ୟେଷ୍ଠ ମାସ, ପାଣିର ବହୁତ ସମସ୍ୟା। ପାଣି ଟୋପେ ଯଦି ମିଳନ୍ତା, ମାନେ କିଛି ତ ଲୋକମାନେ ଆଶ୍ୱସ୍ତି ପାଇଯାଇଥାନ୍ତେ। ଏପଟେ ତ ସରକାରଙ୍କର କଟକଣା, ଏପଟେ ଖାଇବା ପିଇବା ଠିକ୍ ନାହିଁ, ଏପଟେ ପାଣିର ସମସ୍ୟା।
ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଜନସାଧାରଣ ଦୟାକରି ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ। ଆମେ 24 ଘଣ୍ଟା ତାଙ୍କ ସାଙ୍ଗରେ ରହିଛୁ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରିବା ପାଇଁକା ଆମର ହାତ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଚୀନ, ସିଙ୍ଗାପୁର ଏବଂ ବ୍ରିଟେନରୁ କରୋନା ଟେଷ୍ଟିଂ କିଟ୍ ଆସୁଛି। ଦେଶର ବିଭିନ୍ନ ସ୍ଥାନ ଏବଂ ବିଦେଶରୁ ଓଡ଼ିଶା ଆସୁଛି ଉପକରଣ। ଦେଶ ଭିତରେ ପୁଣେ, ମୁମ୍ବାଇ ଓ ଗୁଜରାଟରୁ କିଟ୍ ଆସୁଛି। ସେହିପରି ventilator, ICU bed, testing kit ବାହାରୁ ଆସୁଛି। ମେଡିସିନ, ମେଡିକାଲ ସରଞ୍ଜାମ ଏବଂ ଟେଷ୍ଟିଂ ସରଞ୍ଜାମ ପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି କରୋନା ଉପକରଣ କ୍ରୟ ଅଧିକାରୀ ହେମନ୍ତ ଶର୍ମା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟରେ ଦିନକୁ 15,000 ନମୁନା ପରୀକ୍ଷା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଆଗାମୀ ଦିନରେ ନମୁନା ପରୀକ୍ଷଣ ଲାଗି ଓଡ଼ିଶାକୁ ଆହୁରି କୋଭାସ୍ ମେସିନ୍ ଅଣାଯିବ।
ବର୍ତ୍ତମାନ ବ୍ୟବହାର କରାଯାଉଅଛି, ଏଇଟା ଗୋଟେ ସ୍ଥାନରୁ କିମ୍ବା ଗୋଟେ ଫ୍ୟାକ୍ଟ୍ରିରୁ କିମ୍ବା ଗୋଟେ ସପ୍ଲାୟରୁ ଆସିବନି। କିଛି ଆସିବ ପୁଣେରୁ, କିଛି ଆସିବ ନାସିକରୁ, କିଛି ବାଙ୍ଗାଲୋରରୁ, କିଛି ଚେନ୍ନାଇରୁ, କିଛି କୋଲକାତାରୁ। ଇତିମଧ୍ୟରେ କି ବର୍ତ୍ତମାନ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ଯେଉଁ ନେଟୱାର୍କ ଅଛି, ସେ ନେଟୱାର୍କ ମାଧ୍ୟମରୁ କିଛି ଆମର ଆଣିଛନ୍ତି ଚାଇନାରୁ, କିଛି ଆସୁଛି ୟୁକେରୁ, କିଛି ଆସିଛି ସିଙ୍ଗାପୁରରୁ। ସେଇ ପ୍ରକାରରେ ଲଜିଷ୍ଟିକ୍ସକୁ ଆମେ ଗୋଟେ ଗ୍ରୁପ୍ କରିଛୁ ଏବଂ ଇଏ ଚାରିଟି ଗ୍ରୁପ୍ ସହିତ ଆମେ ଆଗେ ସକାଳେ ଗୋଟେ ଗ୍ରୁପ୍ କଲ୍ କରୁଛୁ। ତାପରେ ସପ୍ଲାୟର୍ସ ମାନଙ୍କର ତରଫରୁ ଗତକାଲି ରାତ୍ରିରେ ଆମର କେତେ ଇକ୍ୱିପମେଣ୍ଟ ଏବଂ ଅନ୍ୟାନ୍ୟ ସପ୍ଲାଇଜ୍ ଆସିଛି, ସେଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବାଟା ବି ଦରକାର। ଆଜି ଆମେ ଦିନକୁ ପ୍ରାୟ 2500 ଟେଷ୍ଟ କରିପାରୁଛୁ, out of which more than 800 tests are done in that machine. And not only that, ଆମେ ଯେତେବେଳେ ଦେଖିଲୁ ଏ ମସିନ୍ଟା ଏତେ ଉପଯୋଗୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, "Mister Sharma, why only one machine? Why only one machine?" So today we are getting three more machines, not one. ଗୋଟେ ମସିନ୍ କୋରାପୁଟରେ ଲାଗିବ, ଗୋଟେ ମସିନ୍ ଲାଗିବ ଆମର ବଲାଙ୍ଗୀରରେ, ଆଉ ଗୋଟେ ଲାଗିବ ବାଲେଶ୍ୱରରେ। ତିନିଟା ମେଡିକାଲ କଲେଜରେ ଏଇ ପ୍ରକାରର ମସିନ୍ ଆସନ୍ତା 2 ମାସ ଭିତରେ ଲାଗିବ। ସବୁଦିନ ପାଇଁ ଆମର ଏଇ ଟେଷ୍ଟିଂର ଫ୍ୟାସିଲିଟି ରାଜ୍ୟରେ କ୍ରିଏଟ୍ ହେବ।
କରୋନା ଗ୍ରୀନ୍ ଜୋନ୍ କୁହାଯାଉଥିବା କୋରାପୁଟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ ଆଉ ସ୍ୱାବ୍ ସଂଗ୍ରହ। କଣ୍ଟାକ୍ଟ ଟ୍ରେସିଂ ଏବଂ ସର୍ଭେ କାର୍ଯ୍ୟ ପାଇଁ ଅଙ୍ଗନବାଡି, ଆଶା ଦିଦି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଉଛି। ସେପଟେ ଆକ୍ରାନ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଇ ଦିଆଯାଇଛି।
କୋରାପୁଟରେ ପ୍ରଥମ କରୋନା ଆକ୍ରାନ୍ତ ଜଣେ ସ୍ୱାସ୍ଥ୍ୟକର୍ମୀ। ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତର କୋଲକାତା ଫେରନ୍ତା ସ୍ୱାସ୍ଥ୍ୟକର୍ମୀ କ୍ୱାରେଣ୍ଟାଇନରେ ରହିବା ପରେ ମଧ୍ୟ ତାଙ୍କଠାରୁ କୋଭିଡ-19 ଭାଇରସ ଥିବା ଜଣାପଡ଼ିଥିଲା। ଏହାପରେ ଆରମ୍ଭ କରାଯାଇଛି ତାଙ୍କର କଣ୍ଟାକ୍ଟ ଟ୍ରେସିଂ। ପଞ୍ଚାୟତର 3 କିଲୋମିଟର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜୋନ୍ ଭିତରେ ଘର ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି ଏଏନ୍ଏମ୍ ଦିଦି ଓ ଆଶାକର୍ମୀ।
ଗାଁ ଗାଁ ବୁଲିକିରି ଲୋକଙ୍କର ଆମେ ଯାହା କେମିତି ଆମେ ଲୋକଙ୍କ ସହିତ ଦୂରତାରେ ରହିବା କି ଗହଳି ହେଇକି କେଉଁଠି କଥାବାର୍ତ୍ତା କରିବା ନାହିଁ, ଆଉ ସାବୁନରେ କୁଆଡ଼େ ଗଲେ ମଧ୍ୟ ସାବୁନରେ ହାତ ଧୋଇକରି, ଆଉ ଯୁଆଡ଼େ ଯିବାର ଅଛି ଆମେ ବର୍ତ୍ତମାନ ଲୁଗାପଟା ବାହାରେ ରଖିକିରି ଯାଇ ଆମେ ଘରେ ପଶି।
ଯେଉଁ ଆମ ପାଖାପାଖି ସ୍କୁଲ ପାଖାପାଖି ଗାଁମାନଙ୍କୁ ଯାଇକି ଗାଁରେ କିଏ ସବୁ ବାହାରୁ ଆସିଛନ୍ତି, କିଏ ଗାଁରେ କାହାର ସର୍ଦ୍ଦି, କାଶ, କଫ, ଥଣ୍ଡା କାହାକୁ ହେଇଛି, ସେ ବିଷୟରେ ମାନେ ତାଙ୍କୁ ପଚାରି ବୁଝିବୁ। ତାପରେ କ'ଣ କରିବୁ ନା ସେମାନେ କେମିତି ସଚେତନ ହେବେ ସେ ବିଷୟରେ ବି ତାଙ୍କୁ ବୁଝେଇବୁ।
କଣ୍ଟେନମେଣ୍ଟ ଜୋନ୍ ଭିତରେ ଜାରି କରାଯାଇଛି କଡ଼ା କଟକଣା। କୌଣସି ବ୍ୟକ୍ତି 2 ଦିନ ଯାଏ ଘରୁ ନ ବାହାରିବାକୁ କୁହାଯାଇଛି। ଏହି ସମୟରେ ଲୋକଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବାର ବନ୍ଦୋବସ୍ତ କରିଛି ପ୍ରଶାସନ। ଏସବୁର ଦାୟିତ୍ୱ ନେଇଛନ୍ତି ସରପଞ୍ଚ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, 26ଟି ଟିମ୍ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି।
ଆଉ ସନ୍ଦିଗ୍ଧଙ୍କ ସ୍ୱାବ ସଂଗ୍ରହ କରୁଛନ୍ତି।
ପ୍ରାଇଭେଟ ମେଡିକାଲରେ କାମ କରୁଥିଲେ କଲିକତା। ଆଉ ସେଠୁ ଯେତେବେଳକୁ କୋଭିଡ଼-19ର ଗୋଟେ ନିଯୁକ୍ତି ପାଇଲେ ଆମ କୋରାପୁଟ ମେଡ଼ିକାଲ ତରଫରୁ, ସେଥିପାଇଁ ତାଙ୍କୁ ଜଏନ୍ କରିବା ପାଇଁ ବୋଲି କଲିକତାରୁ ଆସିଥିଲେ। କିନ୍ତୁ ତାଙ୍କୁ ପଡ଼ାଗଡ଼ରେ ଆସିଲା ସାଙ୍ଗେ ସାଙ୍ଗେ ଆମେ ପଞ୍ଚାୟତ ପ୍ରଶାସନ ସହ ମିଶିକି ତାକୁ କ୍ୱାରେଣ୍ଟାଇନ୍ରେ ରଖାଗଲା ସାଙ୍ଗେ ସାଙ୍ଗେ। କିନ୍ତୁ ଯେତେବେଳେ ଆଜି ତାର 14 ଦିନ ହେଇଯାଉଥିଲା, ଆଜି ସେ ରିଲିଭ୍ ହେବାର ଥିଲା, କିନ୍ତୁ ତାର କାଲି ତାର ଭାଗ୍ୟବଶତଃ ଗତକାଲି ତାର ପଜିଟିଭ୍ ରିପୋର୍ଟଟା ଆସିଲା।
ଏଇ କରୋନା ରୋଗୀ ଯେତେବେଳେ ପଜିଟିଭ୍ ଆସିଲା ପରେ ଆମର କଣ୍ଟେନମେଣ୍ଟ ଜୋନ୍ 3 କିଲୋମିଟର ଭିତରେ ସ୍ଥିର କରାହେଇଛି। ସେଥିପାଇଁ ଆମର ଟିମ୍ ସବୁ ଗଠନ କରାହେଇଛି, ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ସେମାନଙ୍କୁ ସର୍ଭେଲାନ୍ସ କରିବା ପାଇଁ। ସେମାନେ ଘର ଘର ବୁଲିକି ଦେଖିବେ ତାଙ୍କର ସବୁ ଇଏ କେତେ ଲୋକ ସଂଖ୍ୟା ଅଛନ୍ତି, ତାର କିଛି ଲକ୍ଷଣ ଯେମିତି କାଶ, କଫ, ଜ୍ୱର, ତା ସହିତ ନିଶ୍ୱାସ ନେବାରେ କଷ୍ଟ, ଏଗୁଡ଼ା ସବୁ ଅଛି କି ନାହିଁ।
କେବଳ ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, କଣ୍ଟାକ୍ଟ ଟ୍ରେସିଂ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଅଙ୍ଗନବାଡି ଦିଦି ଓ ଶିକ୍ଷକମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସରିବା ପୂର୍ବରୁ ସେ ଅନୁରୋଧ ପୁଣି ଥରେ ରହିବ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ବାହାରିଲେ ସାମାଜିକ ଦୂରତାକୁ ଅବଲମ୍ବନ କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ ଏବଂ ସରକାରଙ୍କର ଲକଡାଉନ ନିୟମକୁ ପାଳନ କରନ୍ତୁ। ସମସ୍ତ ଅଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।